5 ବର୍ଷର ଝିଅ ମଧ୍ୟରେ ଦେଖାଦେଲା ମଙ୍କିପକ୍ସର ଲକ୍ଷଣ, ଯାଞ୍ଚ ପାଇଁ ପଠାଗଲା ନମୁନା। କରୋନା ଭାଇରସ ପରେ ଏବେ ମଙ୍କିପକ୍ସ ସାରା ବିଶ୍ୱରେ ବଢ଼ାଇଛି ଚିନ୍ତା। ଅନେକ ଦେଶରେ ମଙ୍କିପକ୍ସ ବ୍ୟାପିଥିବା ବେଳେ ଦୈନିକ ଶହ ଶହ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏସବୁ ମଧ୍ୟରେ ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ 5 ବର୍ଷର ଶିଶୁଠାରେ ମଙ୍କିପକ୍ସର ଲକ୍ଷଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ ପାଇଁ ଉକ୍ତ ଶିଶୁର ନମୁନା ପଠାଇ ଦିଆଯାଇଛି। କିନ୍ତୁ ଶିଶୁଟିର ପାଖରେ ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିବା ବେଳେ ସେ କିମ୍ବା ତାଙ୍କ ସମ୍ପର୍କୀୟ ଗତ ଏକ ମାସ ମଧ୍ୟରେ ବିଦେଶ ଯାତ୍ରା କରିନାହାନ୍ତି ବୋଲି ଗାଜିଆବାଦର ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ଗୁରୁତର ସହ ନେଇ ଏକ ଜରୁରୀ ବୈଠକ କରିଥିଲେ। ଏହାପରେ ମଙ୍କିପକ୍ସକୁ ନେଇ ଭାରତ ମଧ୍ୟ ସତର୍କ ହୋଇଛି। ଜନସଂଖ୍ୟା ଦୃଷ୍ଟିରୁ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ସରକାର ଏ ସମ୍ପର୍କରେ ଏକ ଆଡଭାଇଜରୀ ଜାରି କରିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।